ସବିତା_ଆଇ_ଲଭ୍_ୟୁ। ଘରର_ଯତ୍ନ_ନେଉଥିବ, ଡାକ୍ତର ଗୁପ୍ତାଙ୍କ ସହ ଏକ ମାସ ପାଇଁ ଔଷଧ ବ୍ୟବସ୍ଥା କରିବ। ମୁଁ ଖୁବ୍ ଶୀଘ୍ର ଫେରିବି। ଏମିତି କିଛି ଲେଖା ଥିବା ଦୁଇ ତିନୋଟି ବାକ୍ୟ ଭିତରର ଅର୍ଥ ହୁଏତ ଆପଣଙ୍କୁ ବୁଝା ପଡ଼ିନଥିବ। ଲାଗୁଥିବ କେହି ନିଜ ପ୍ରେମିକା ପାଖକୁ ଚିଠି ଲେଖି ଦେଇଯାଇଛି। ଦେହପାର ଯତ୍ନ ନେବାକୁ ଡାକ୍ତରଙ୍କୁ ଔଷଧ ବାବଦରେ ଲେଖିଛି। ହେଲେ ଆପଣ ଭାବୁଥିବା ଏହି ତିନୋଟି ବାକ୍ୟର ଅର୍ଥ ଭିନ୍ନ। କାରଣ ଏହାକୁ ନିଜ ଡାଏରୀରେ ଲେଖିଥିବା ମଣିଷ ଜଣେ ଦେଶଦ୍ରୋହୀ, ପାକିସ୍ତାନୀ ଗୁପ୍ତଚର। ହଁ, ଆପଣ ଠିକ୍ ଠଉରାଉଛନ୍ତି। ଏ ଲେଖା ଦେଶଦ୍ରୋହୀ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାର, ଯିଏ ଗିରଫ ହେବା ପରେ ତାର ଏହି ଡାଏରୀଟି ପୋଲିସର ହସ୍ତଗତ ହୋଇଛି। ଆଉ ପୋଲିସ ଏବେ ତର୍ଜମା କରୁଛି କ'ଣ ହୋଇପାରେ ଏହାର ଭାବାର୍ଥ। କିଏ ଏହି ସବିତା, ମହିଳା ନା ପୁରୁଷ? ଜ୍ୟୋତିଙ୍କ ସହ ତାଙ୍କ ସମ୍ପର୍କ କ'ଣ? କ'ଣ ପାଇଁ ଜ୍ୟୋତି ଗିରଫ ହେବା ପୂର୍ବଦିନ ଡାଏରୀରେ ଏମିତି ଲେଖିଦେଇ ଯାଇଛନ୍ତି? ସମ୍ଭବତଃ ଏହା କୋଡ୍ ୱାର୍ଡ ହୋଇପାରେ। ସବିତା ସମ୍ଭାବ୍ୟ ଝିଅଙ୍କ ନାଁ ହୋଇଥିବାରୁ କେହି ମହିଳା ସହଯୋଗୀଙ୍କୁ କିଛି କ୍ଲୁ ଦେବାକୁ ସେ ଏମିତି ଲେଖିଥାଇପାରନ୍ତି ବୋଲି ତର୍ଜମା କରାଯାଉଛି। ହେଲେ ପୃଷ୍ଠାର ସବା ଶେଷକୁ ଥିବା ଲେଖା ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ଜ୍ୟୋତିଙ୍କ ହରିୟାଣା ଘରୁ ପୋଲିସ ଜବତ କରିଛି ଏହି ଡାଏରୀ। ନିତିଦିନିଆ ଲେଖା ପରି ରବିବାର ମଧ୍ୟ ଜ୍ୟୋତି ଏ ଡାଏରୀ ଲେଖି ଛାଡ଼ି ଯାଇଛନ୍ତି। ଗିରଫ ପୂର୍ବରୁ ସମ୍ଭବତଃ ଏହା ଲେଖାଯାଇଛି ବୋଲି ସନ୍ଦେହ କରାଯାଉଛି। ଡାଏରୀରେ ଭାରତରୁ ପାକିସ୍ତାନ ଗସ୍ତ ସମୟର ସମସ୍ତ ତଥ୍ୟ ରହିଛି। 10ରୁ 11 ପୃଷ୍ଠା କେବଳ ପାକିସ୍ତାନ ବାବଦରେ ହିଁ ଲେଖାଯାଇଛି। ଜ୍ୟୋତି ନିଜ ଡାଏରୀରେ ପାକିସ୍ତାନର ଆତିଥେୟତାକୁ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଭାରତର ହିନ୍ଦୁମାନେ ଥରେ ଥରେ ପାକିସ୍ତାନ ଯାଇ ବୁଲି ଆସିବା ଦରକାର ବୋଲି ସେ ଲେଖିଛନ୍ତି। ତେବେ ଡାଏରୀର ସେହି କୋଡ୍ ୱାର୍ଡ ସବିତା ପାଖରେ ଛନ୍ଦି ହୋଇପଡ଼ିଛି ପୋଲିସ। ଏବେ ଦେଖିବାକୁ ରହିଲା କେମିତି ଠାବ ହେଉଛି ସବିତା ଆଉ ପୋଲିସ କେମିତି ବୁଝୁଛି ଆଇ ଲଭ୍ ୟୁର ଅର୍ଥ। Bureau report, ଓଡିଶା ରିପୋର୍ଟର।